ଗୋଟିଏ ଜଙ୍ଗଲରେ ଟୁନି ନାମକ ଚଢ଼େଇଟିଏ ରହୁଥିଲା। ବିଚାରୀର ଏ ଦୁନିଆରେ କେହି ନଥିଲେ, ସେ ଏକା ରହୁଥିଲା। ହେଲେ ଟୁନି ବହୁତ ପରିଶ୍ରମୀ ଥିଲା। ତାର ଗୋଟିଏ କଦଳୀର ବଗିଚା ଥିଲା। କଦଳୀ ବଗିଚାରେ ସେ ବହୁତ ପରିଶ୍ରମ କରୁଥିଲା। କିଛି ଦିନ ପରେ କାଳୁ ନାମରେ କାଉଟିଏ ସେଇ ଜଙ୍ଗଲକୁ ରହିବା ପାଇଁ ଆସିଲା। ଆରେ, ମୁଁ ସିନା ରହିବା ପାଇଁ ଏଇ ଜଙ୍ଗଲକୁ ପଳେଇ ଆସିଲି, ହେଲେ ଏଇ ଜଙ୍ଗଲ ବିଷୟରେ ତ ମୋତେ କିଛି ଜଣା ନାହିଁ। କେଉଁ ପକ୍ଷୀ କ'ଣ କରୁଛି ଆଉ କେଉଁ ପକ୍ଷୀ କେତେ ଧନୀ, ମୋତେ ଏ ବିଷୟରେ ପତା ଲଗେଇବା ପାଇଁ ପଡ଼ିବ। ତାପରେ ମୁଁ ଧନୀ ହେବା କଥା ଚିନ୍ତା କରିବି। ମୁଁ ଯେତେବେଳେ ଅଧିକ ଧନୀ ହେଇଯିବି, ସବୁ ପକ୍ଷୀମାନେ ମୋ ହୁକୁମ ମାନି ଚଳିବେ। ଏମିତି କରିବି, କାଲି ଯାଇକି କେଉଁ ପକ୍ଷୀଠାରୁ ଏଇ ଜଙ୍ଗଲର ହାଲଚାଲ ବିଷୟରେ ପଚାରି ବୁଝିନେବି। ତା ପରଦିନ ସକାଳୁ କାଳୁ କାଉ ଗୋଟିଏ ପକ୍ଷୀଠାରୁ ସବୁ କଥା ବୁଝିଲା। ଦେଖ ଭାଇ, ମୁଁ ତ ଆମ ଜଙ୍ଗଲ ବିଷୟରେ ସବୁ କଥା କହିଲି। ଏବେ ତୁମେ କୁହ, ଏ କଥା ସବୁ ଜାଣିକି ତୁମେ କରିବ କ'ଣ? ନାଇଁ ନାଇଁ ଭାଇ, ମୁଁ କିଛି କରିବିନି। ମୁଁ ଏଇଥିପାଇଁ ପଚାରିଲି, ମୁଁ ତ ଏଇଠିକି ଏବେ ନୂଆ ନୂଆ ଆସିଛି, ମୋତେ କିଛି ନା କିଛି କରିବା ପାଇଁ ପଡ଼ିବ। ଏତିକି କହି କାଳୁ କାଉ ତା ଘରକୁ ଚାଲି ଆସିଲା। ଆଚ୍ଛା, ଏଇ ଜଙ୍ଗଲରେ ସବୁଠାରୁ ଧନୀ ହେଲା ଟୁନି ଚଢ଼େଇ, କାରଣ ତା ପାଖରେ କଦଳୀର କ୍ଷେତ ଅଛି। ମୋତେ ତାକୁ ସବକ ଶିଖେଇବା ପାଇଁ ପଡ଼ିବ, ତାପରେ ଯାଇ ମୁଁ ଧନୀ ହେଇପାରିବି। ଆଜିଠୁ ସୁଯୋଗକୁ ଅପେକ୍ଷା କରି ରହିଲି। ଯେତେବେଳେ ସୁଯୋଗ ମିଳିବ, ହାତଛଡ଼ା ବିଲକୁଲ କରିବିନି। ସେପଟେ ଟୁନି ଚଢ଼େଇ ନିଜ କ୍ଷେତର ଭଲ ଭାବରେ ଯତ୍ନ ନେଉଥାଏ। ଲାଗୁଛି ଏବେ ମୋତେ ଘରକୁ ଯିବା ପାଇଁ ପଡ଼ିବ। ବହୁତ ଖରା ହେଉଛି, କ୍ଷେତରେ ରହିବାଟା ଠିକ୍ ହେବନି। ଯଦି ମୋ ଦେହ ଖରାପ ହେଇଯିବ, ତାହେଲେ ମୋ କ୍ଷେତର କିଏ ଯତ୍ନ ନେବ, କିଏ ଦେଖାରଖା କରିବ? ଏମିତି କରୁଛି, ଏବେ ଚାଲିଯିବି, ସନ୍ଧ୍ୟାବେଳକୁ ଆଉ ଥରେ ଆସିବି। ଏମିତି କହି ଟୁନି ଚଢ଼େଇ ଘରକୁ ଚାଲି ଆସିଲା। ପରଦିନ ସକାଳେ ଦେଖେ ତ ଟୁନି ଚଢ଼େଇକୁ ପ୍ରବଳ ଜ୍ୱର। ଆରେ, ମୋତେ ତ ପ୍ରବଳ ଜ୍ୱର। ମୋ ନିଜ ପାଇଁ ହିଁ ମୋତେ ଜ୍ୱର ହେଲା। ଏତେ ଖରାରେ କ୍ଷେତକୁ ଯିବା କଥା ନୁହେଁ। ମୁଁ ଏତେ ଖରାରେ କ୍ଷେତକୁ ଗଲି ବୋଲି ଲାଗୁଛି ସେଇଥିପାଇଁ ମୋତେ ଜ୍ୱର ହେଲା। ଏବେ ମୁଁ ଜମା ହେଲେ କ୍ଷେତକୁ ଯିବିନି, ଯେ ପର୍ଯ୍ୟନ୍ତ ମୋତେ ଜ୍ୱର ଭଲ ନ ହେଇଛି। ଟୁନି ଚଢ଼େଇର ଜ୍ୱର ହେଇଛି ବୋଲି କାଳୁ କାଉ କାନରେ କଥାଟି ପଡ଼ିଗଲା।
ମୁଁ ତ ଏଇ ସମୟକୁ ଅପେକ୍ଷା କରିଥିଲି। ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବିନି। ଟୁନି ଚଢ଼େଇର କ୍ଷେତରୁ ସବୁ କଦଳୀ ତୋଳି ଆଣିବି। ବଜାରରେ ଭଲ ରେଟରେ ଲୋକମାନଙ୍କୁ ବିକ୍ରି କରିଦେବି। ମୋ ପାଖରେ ବହୁତ ସାରା ପଇସା ହେଇଯିବ। ଜଙ୍ଗଲରେ ସବୁଠାରୁ ଅଧିକ ଧନୀ ମୁଁ ହୋଇଯିବି। ତାପରେ ପକ୍ଷୀମାନେ ମୋତେ ସମସ୍ତେ ଡରିକି ଚଳିବେ, ମାନିକି ଚଳିବେ। ମୁଁ ଯାହା କହିବି ସବୁ କଥା ମୋର ଶୁଣିବେ।
ତାପରେ କାଳୁ କାଉ ଟୁନି ଚଢ଼େଇର କଦଳୀ କ୍ଷେତରୁ ସବୁ କଦଳୀ ତୋଳି ଆଣିଲା। ବଜାରରେ ନେଇ କଦଳୀ ବିକ୍ରି କଲା। ବହୁତ କମ୍ ସମୟରେ ସବୁ କଦଳୀ ଭଲ ରେଟରେ ବିକ୍ରି ହେଇଗଲା। କାଳୁ କାଉର ମନ ବହୁତ ଖୁସି। ସେ ବହୁତ ପଇସା ନେଇ ଘରକୁ ଆସିଲା।
ଏବେ ସବୁ ପକ୍ଷୀମାନଙ୍କୁ ଦେଖିବି। ମୋ ପାଖରେ ବହୁତ ପଇସା ହେଇଗଲା, ମୁଁ ବହୁତ ଧନୀ ହେଇଗଲି। ସବୁ ପକ୍ଷୀମାନେ ଏବେ ମୋତେ ଡରିକି ରହିବେ। ମୁଁ ହୁକୁମ କଲେ ସବୁ ମାନିବେ। ମୁଁ ଯାହା ହୁକୁମ କରିବି ସବୁ କାମ କରିବେ ମୋର।
କିଛି ଦିନ ପରେ ଟୁନି ଚଢ଼େଇର ଦେହ ଭଲ ହୋଇଗଲା। ଏବେ ତ ମୋ ଦେହ ପୂରା ଭଲ ହୋଇଗଲାଣି। ପ୍ରଥମେ ଯାଇ କ୍ଷେତକୁ ଦେଖି ଆସେ। ମୁଁ ତ କ୍ଷେତ ଆଡ଼େ ଯାଉନଥିଲି। ମୋ ବ୍ୟତୀତ ମୋ କ୍ଷେତର ଯତ୍ନ କିଏ ନେବ? ମୋ କ୍ଷେତରେ କିଛି ନଷ୍ଟ ହୋଇନି ତ? ଟିକେ ଆଗ ଯାଇକି ବୁଲି ଆସିବି। କ୍ଷେତ ଦେଖିବା ପାଇଁ ଟୁନି ଚିଡ଼ିଆ ଚାଲିଲା। ହେଲେ ଯୋଉ ଚଢ଼େଇ କାଳୁ କାଉଠୁ କଦଳୀ କିଣିଥିଲା, ସିଏ ଯେମିତି ଟୁନି ଚଢ଼େଇକି ଦେଖିଛି, ଡାକ ପକେଇଲା। ଆରେ ମିନୁ ଭଉଣୀ, କ'ଣ ହେଲା କି ଏତେ ଜୋରେ ଜୋରେ ଡାକ ପକେଇଛ? ନାଇଁ ମୋ ଭଉଣୀ ଟୁନି, କିଛି ବି ହେଇନି। ତୁମକୁ ଖାଲି ଗୋଟିଏ କଥା ପଚାରିବାର ଥିଲା। ତୁମେ କ'ଣ ଟୁନି ଭଉଣୀ ତୁମ କଦଳୀ ସବୁ କେଉଁ କାଉକୁ ବିକ୍ରି କରିବା ପାଇଁ ଦେଇଥିଲ କି?
କାଳୁ ନାମରେ କାଉଟିଏ ଏଇ କିଛି ଦିନ ପୂର୍ବରୁ ତୁମ କଦଳୀ ନେଇକି ବଜାରରେ ବିକ୍ରି କରୁଥିଲା। ସିଏ ଏବେ ଆମ ଜଙ୍ଗଲକୁ ନୂଆ କରି ଆସିଛି। ଆରେ, ମନେ ମନେ ମୁଁ ଭାବିଲି ଟୁନି ଭଉଣୀ ବୋଧେ ପଠେଇଛନ୍ତି ତାକୁ। ନା ମୋ ମିନୁ ଭଉଣୀ, ମୁଁ ତାକୁ ପଠେଇ ନଥିଲି। ତୁମେ ମୋତେ ଏକଥା କହିଦେଲ, ବହୁତ ଭଲ କଥା। ଏଇ କିଛି ଦିନ ପୂର୍ବରୁ ମୋର ଦେହ ଖରାପ ଥିଲା। ଏ କଥାର ସୁଯୋଗ ଉଠେଇ କାଳୁ କାଉ ମୋର କଦଳୀ ସବୁ ତୋଳିକି ନେଇକି ବଜାରରେ ବିକ୍ରି କରିଦେଇଛି। ହେଲେ ସେ କାଳୁ କାଉକୁ ମୁଁ ଛାଡ଼ିବିନି। ତାକୁ ଏବେ ମୁଁ ସବକ ଶିଖେଇକି ଆସୁଛି। ହେଲେ ସେପଟେ କାଳୁ କାଉର ଦିମାଗରେ ଆଉ କିଛି ଚାଲିଥାଏ।
ଏବେ ତ ମୋ ପାଖରେ ବହୁତ ପଇସା ଅଛି, ସେଥିପାଇଁ ମୁଁ ଭାବୁଛି ଏଇ ଛୋଟ ଜଙ୍ଗଲରେ କାହାକୁ ହଇରାଣ କରିବିନି। ଗୋଟେ ବଡ଼ ଜଙ୍ଗଲକୁ ଚାଲିଯିବି, ସେଇଠି ସବୁ ପକ୍ଷୀମାନଙ୍କୁ ହୁକୁମ ଦେଖେଇବି। ଏଇଠି ତ ଛୋଟ ଜଙ୍ଗଲଟିଏ, ଛୋଟ ଜଙ୍ଗଲରେ କ'ଣ ଛୋଟ ଛୋଟ ପକ୍ଷୀମାନଙ୍କୁ ହଇରାଣ କରିବି, ହୁକୁମ ଦେଖେଇବି, ଭଲ ଲାଗିବନି ମୋତେ। ଚାଲ, ଏବେ ସବୁ ପଇସା ନେଇକି ଗୋଟିଏ ବଡ଼ ଜଙ୍ଗଲକୁ ଚାଲିଯିବା।
କାଳୁ କାଉ ମନେ ମନେ ଏମିତି କହି ସବୁ ପଇସା ନେଇକି ସେଠାରୁ ଆଉ ଗୋଟିଏ ବଡ଼ ଜଙ୍ଗଲକୁ ଚାଲିଗଲା। କିଛି ସମୟ ପରେ ଟୁନି ଚିଡ଼ିଆ ସେଠାରେ ଆସି ପହଞ୍ଚିଗଲା। ସେ କାଳୁ କାଉକୁ ବହୁତ ଡାକିଲା, ହେଲେ କିଏ ଅଛି ଯେ ତା ଡାକ ଶୁଣିବ? କାଳୁ କାଉ ତ ସବୁ ପଇସା ଧରିକି ସେ ଜାଗା ଛାଡ଼ି ଚାଲି ଯାଇଥିଲା। ଟୁନି ଚଢ଼େଇ ବ୍ୟସ୍ତ ହେଇ ମନ ଦୁଃଖରେ ନିଜ ଘରକୁ ଚାଲି ଆସିଲା। ହେ ଭଗବାନ, ଏସବୁ ମୋ ସହିତ କ'ଣ ହେଲା? ଯାହା ବି ହେଲା, କିଛି ବି ଭଲ ହେଲାନି। ମୁଁ କେତେ କଷ୍ଟରେ ପରିଶ୍ରମ କରିକି କଦଳୀ ଚାଷ କରିଥିଲି। ସେ କାଳୁ କାଉ ଆସିକି ମୋତେ କଳାକନା ବୁଲେଇକି ନେଇକି ସବୁ ମୋର ପଇସା ପଳେଇଲା। ମୁଁ କେମିତି କ'ଣ କରିବି? ମୁଁ କ'ଣ ଖାଇବି? ସେଇ ପଇସାରେ ତ ମୋ ଘର ସଂସାର ଚଳୁଥିଲା। ମୁଁ କ'ଣ କରିବି ପ୍ରଭୁ, ଜାଣିପାରୁନି। ମୋତେ ତ କିଛି ନା କିଛି କରିବା ପାଇଁ ପଡ଼ିବ, ନହେଲେ ଖାଇବି କ'ଣ, କେମିତି ରହିବି? କିଛି ଦିନ ପରେ ଟୁନି ଚିଡ଼ିଆ ତା କ୍ଷେତରେ ଜାମୁକୋଳିର ଗଛ ଲଗାଇଲା। ସେ ମନେ ମନେ ବହୁତ ଖୁସି ଥିଲା। କିଛି ବର୍ଷ ପରେ ଗଛ ଗୁଡ଼ିକ ବଡ଼ ହୋଇଗଲା। ଗଛରେ ପ୍ରଚୁର ପରିମାଣରେ ଫଳ ମଧ୍ୟ ଫଳିଲା। ଏସବୁକୁ ଦେଖି ଟୁନି ଚଢ଼େଇ ବହୁତ ଖୁସି ହେଇଗଲା। ସେ ମନେ ମନେ ଭାବିଲା, ମୋର ଆଉ କୌଣସି ଅଭାବ ରହିବ ନାହିଁ। ସମୟ ବିତିବା ସହିତ ଟୁନି ଚଢ଼େଇ ଜାମୁକୋଳିକୁ ବିକ୍ରି କରି ଅନେକ ଟଙ୍କା ରୋଜଗାର କଲା। ତାପରେ ସେ ତା ଘରେ ବହୁତ ଖୁସିରେ ରହିଲା। ସାଙ୍ଗମାନେ, ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟିଏ, ସେୟାରଟିଏ, ସବସ୍କ୍ରାଇବଟିଏ କରିବା ପାଇଁ କେବେ ବି ଭୁଲିବେନି।